ବେଆଇନ ମଦ ଓ ନଲି ପଞ୍ଜାବରେ ବାମନଘାଟି ଉପଖଣ୍ଡ, ୭ ଜଣଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ନିର୍ବାଚନ ଋତୁ, ନିର୍ବାଚନ ବୈତରଣୀ ପାର ହେବାକୁ ହେଲେ ଯୁବଗୋଷ୍ଠୀଙ୍କୁ ସବୁ ରାଜନୈତିକ ଦଳ ତରଫରୁ ମଦ ଓ ଟଙ୍କା ଦ୍ୱାରା ଆକର୍ଷିତ କରାଯାଉଛି। ବିନା ଟଙ୍କା ଓ ମଦ ହେଉଛି ଗୋଟିଏ ମାଧ୍ୟମ, ଯେଉଁଠି ଯୁବଗୋଷ୍ଠୀଙ୍କ ଦୁର୍ବଳତା ଓ ଏକାଠି କରାଇବାର ଏକମାତ୍ର ସୂତ୍ର। ଏହାକୁ ଜାଣିଛନ୍ତି ଅସାଧୁ ମଦ ମାଫିଆ। ତେଣୁ ଏହାର ସୁଯୋଗକୁ ହାତଛଡ଼ା ନକରି ମଦ ମାଫିଆମାନେ ପ୍ରତ୍ୟେକ ଗ୍ରାମର କିଛି କିଛି ବେଆଇନ ମଦ ବେପାରୀ ଏବଂ ମହିଳାଙ୍କୁ ହାତ କରି ମଦ ବେପାର ଜୋରଦାର ଆରମ୍ଭ କରିଛନ୍ତି। ନକଲି ମଦ ପ୍ରସ୍ତୁତି କରି ଶସ୍ତାରେ ବିକି ଦୁଇ ପଇସା ଭଲ ଲାଭ କରୁଛନ୍ତି। ରାତାରାତି ମାଲେମାଲ ହେଉଛନ୍ତି। ନିର୍ବାଚନ ଆଚରଣ ବିଧିକୁ ଲକ୍ଷ୍ୟ କରି ଧର୍ମକୁ ଆଖିଠାର ଭଳି ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ କାଁ ଭାଁ ଚଢ଼ାଉ କରୁଛନ୍ତି। ସମସ୍ତଙ୍କ ହାତ ଚିକ୍କଣ ତଳୁ ଉପର ପର୍ଯ୍ୟନ୍ତ ରହି ମହାଙ୍କୁଡ଼ ଛାଡ଼ି ମିରିକାଳି ଉପରେ ନଜର ରଖି ନିଜର ଦାୟିତ୍ୱ ସମାପନ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅବକାରୀ ବିଭାଗ ଅଧୀନସ୍ଥ ପୁରୁଣାପାଣି, ବଡ଼ମୌଦା, ଗୋରୁମହିଷାଣୀ ଓ ରାଖାସାହି ଅଞ୍ଚଳରେ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସଫଳ ହୋଇଛି। ପ୍ରଥମ ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ପୁଲିସ ୭ ଜଣ ବେଆଇନ ମଦ ବିକ୍ରେତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଢ଼ାଉ ବେଳେ ପୁରୁଣା ପାଣିରୁ ରାମପ୍ରସାଦ ମହାନ୍ତ ବୟସ 50, କୁନ୍ତଳା ମହାନ୍ତ ବୟସ 45, ଦେବେନ ମହାନ୍ତ ବୟସ 40 ଓ ସଜ୍ଜନ ମହାନ୍ତ ବୟସ 28, ତାଙ୍କ ପାଖରୁ 26 ଲିଟର 545 ମିଲିଗ୍ରାମର ଲିକର, 195 ଖଣ୍ଡ ରଙ୍ଗ ଲେବେଲ, 1643 ଖଣ୍ଡ ଫରେନ୍ ଲିକର ବୋତଲ, 50 ଲିଟର ସ୍ପିରିଟ୍, 10,529 ଖଣ୍ଡ ବୋତଲ ଠିପି, 10 ଖଣ୍ଡ ଆର୍ଏସ୍ ମଦ ବୋତଲ, ଏଭଳି ବିଭିନ୍ନ ପ୍ରକାରର ବିୟର ବୋତଲ, ହ୍ୱିସ୍କି, ବ୍ରାଣ୍ଡି, ରୋମ୍ ଆଦି ମଦ ବୋତଲ ଜବତ ହୋଇଛି। ଗୋରୁମହିଷାଣୀ ବଡ଼ ମୌଦା ଅଞ୍ଚଳରୁ ରାମେଶ୍ୱର ବାରିକ ବୟସ 27, ତା ପାଖରୁ 18,850 ଲିଟର ବିୟର ଓ 3 ଲିଟର ବିୟର ଲେବେଲ ଜବତ ହୋଇଛି। ଗୋରୁମହିଷାଣୀ ଅଞ୍ଚଳରୁ ବିଦ୍ୟାପତି ମହାଙ୍କୁଡ଼ ବୟସ 32, ତପନ ମହାଙ୍କୁଡ଼ ବୟସ 29ଙ୍କ ପାଖରୁ 13 ଲିଟର ନକଲି ବିୟର ଜବତ ଓ ମୁକେଶ ସାହୁ ବୟସ 42, ନରେନ୍ଦ୍ର ଗିରି ବୟସ 45, ତାଙ୍କ ପାଖରୁ 7150 ଲିଟର ନକଲି ବିୟର ଓ ଓଇ ଏମ୍ଫିଲ୍ 2700 ଲିଟର ଜବତ କରାଯାଇଛି। ଏହା ବ୍ୟତୀତ red colour Hero HF Deluxe bike number OD 11 A 2979 number ଗାଡ଼ିକୁ ମଧ୍ୟ ଜବତ କରିବା ସହ ଅବକାରୀ କେସ୍ ମାମଲା ରୁଜୁ କରି ୭ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଚଢ଼ାଉରେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୌମ୍ୟରଞ୍ଜନ ବେହେରା, ରାଇରଙ୍ଗପୁର ଅବକାରୀ ବିଭାଗ ଓଆଇସି ପୁଷ୍ପଲତା ବେହେରା, ଅବକାରୀ ଇନ୍ସପେକ୍ଟର ବିନୟ ତିର୍କୀ, ବହଳଦା ଅଧିକାରୀ ରଞ୍ଜିତ ଶବରଙ୍କ ନେତୃତ୍ୱରେ ବିଭିନ୍ନ ଅଫିସର ଓ କର୍ମଚାରୀଙ୍କୁ ନେଇ ଚଢ଼ାଉ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।